ଭାଇମାନେ, ଆଜି ଆପଣମାନଙ୍କୁ ମୁଁ ଫରେଷ୍ଟ ନର୍ସରୀର ଦିନବେଳା ଭ୍ୟୁ ଦେଖେଇଥିଲି। ବର୍ତ୍ତମାନ ଆପଣମାନଙ୍କୁ ନାଇଟ୍ ଭ୍ୟୁ ଦେଖାଉଛି, ଚାଲନ୍ତୁ ଦେଖିବା। ମୁଁ ଗୋଟେ ଗୋଟେ ଗାଡ଼ି। ଆପଣମାନଙ୍କୁ ମୁଁ ଦିନବେଳେ ସବୁ ଚାରା ଦେଖେଇଥିଲି। ସବୁ ଚାରା ସବୁ ଏଠାରେ ଚାରା ତିଆରି କରାଯାଏ ଆଉ ସମସ୍ତଙ୍କୁ ଆଧାର କାର୍ଡ଼ ଦେଲେ ସମସ୍ତଙ୍କୁ ମାଗଣାରେ ବଣ୍ଟା ବି ଯାଏ। କାରଣ ଆମେ ସେପଟୁ ଆସିଲା ବେଳେ ଏପଟେ ଅଫିସ୍ ସାଇଡ଼୍ ମାରନି, ଆମେ ଆସିଲା ବେଳେ ସେ ଭିତର ପଟେ ଦେଇକି ଆସିବୁ। ଆଗ ଟିକେ ପରମିସନ୍ ନେଇଯିବୁ ଭିଡ଼ିଓ କରୁଛୁ ବୋଲି। ଗାଡ଼ି ଆମର ଏଠି ଅଛି। ଭିତର ଆସିବା ଗୋଟେ ମୋ ପାଖକୁ ଦେଖ ହେଲେ ଭଲ ଦେଖାଯିବ। ଏପଟେ ଟିକେ ଦେଖେଇବ ଫରେଷ୍ଟ ଆଇବି ଗାଡ଼ି ଗୁଡ଼ା ସିଜ୍ ହେଇଛି।
ଏରା ସବୁ ସିଜ୍ ଗାଡ଼ି ନା?
ଚୋରା କାଠ ସବୁ ଆଣୁଥିଲେ ବୋଧେ, ସବୁ ଫରେଷ୍ଟ ବାଲା ସିଜ୍ କରିଛନ୍ତି।
କେତେ ଗାଡ଼ି ଲାଇନ୍ ପଡ଼ିଲା।
ଭାଇଟା ଟିକେ ଦେଖ। ଭାଇ, ଆସ ଆସ। ଏଠି ଦେଖେଇ ଟିକେ। ଆରଟା ଟିକେ ଦେବ, ଆର ପୋଷ୍ଟଟା ଏଗୁଡ଼ା ସବୁ ଚାରା ଗୁଡ଼ା, ଏ ଶାଗୁଆନ ଗୁଡ଼ା, ଏଗୁଡ଼ା ପିଆଶାଳ। ଆମ ପିଆଶାଳ ନାହିଁ, ଶିଶୁ ଦେଖେଇଥିଲୁ ଦିନ ବେଳେ ଆପଣମାନଙ୍କୁ। ଏଗୁଡ଼ା ଗଛ ଗୁଡ଼ା ସବୁ ଚାରିପଟେ ଅଛି। ଯିବା ମୋ ଭାଇ।
ହଁ ଭାଇ।
ଆଜି ଆମର ପିଲି ଭାଇର କ'ଣ କାମ ଥିଲା।
ଆଜ୍ଞା।
ଆସିଲେନି, ଆମେ ଆସିଲେ ଆଉ ଫରେଷ୍ଟ ବାଲା କେହି ଦେଖାଯାଉନାହାନ୍ତି। ଭିତରେ ଅଛନ୍ତି ବୋଧେ।
ଭିତରେ ଅଛନ୍ତି ଆଉ।
ଆସିକି କହିଦେବା। ତିନି ଭାଇଙ୍କୁ କହିଥିଲୁ, ଫରେଷ୍ଟରଙ୍କୁ ଟିକେ ପଚାରିଦେବ। ଠିକ୍ ଅଛି,
ନାଇଁ, ଏଇ ଜାଗାକୁ ଆସିବା ପାଇଁ ହେଲେ ପାଲଲହଡ଼ାର କେଉଁ ଜାଗାକୁ ହେଲେ ଆସିବାକୁ ପଡ଼ିବ?
ଆପଣ ଆସିବେ ପାଲଲହଡ଼ା ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ ସତ୍ସଙ୍ଗ କେନ୍ଦ୍ର, ସତ୍ସଙ୍ଗ କେନ୍ଦ୍ରରୁ ଆପଣ ଆସିବେ ସିଧା ଉଦୟପୁର, ଉଦୟପୁର ବଡ଼ଝାର ରାସ୍ତାରେ ଏଠି ଆମର ଫରେଷ୍ଟ ନର୍ସରୀ ଅଛି। ଆଉ ଏଇଠୁ ଆପଣମାନେ ଚାରା ନେଇପାରିବେ। ଏଇଟା କି ଗଛଟାରେ?
ଚୁଚୁକୁରି।
ଡାଳିମ୍ବ, ପିଜୁଳି,
ବିଭିନ୍ନ ପ୍ରକାର ଗଛ ଅଛି। ଆଉ ମନା ଏଇଟା କୋଉ ଗଛ?
କୋଉଟା?
ସେଇଟା ଆମ୍ବ ଗଛ।
ଏଇଟା ଆମ୍ବ ନାହିଁ, ଏଇଟା ମୁଁ ଜାଣିନି ରେ।
ଏଇଟା ଆମ୍ବ ଗଛ।
ଏଇଟା ଆମ୍ବ ଗଛ। ତମେ ଆସ। ଏଗୁଡ଼ା ସବୁ ବାଉଁଶ।
ବାଉଁଶ ଗଛ।
ଏଇଟା ବାଉଁଶ ଚାରା। ରାତି 12ଟା 1 ହେଇଗଲାଣି ତ।
ଆଜ୍ଞା।
ସବୁ ଶୋଇପଡ଼ିଲେଣି ବୋଧେ।
ମୁନା, ଏଇଟା କୋଉ ଗଛ?
ଏଇଟା ଜରି ଗଛ। ଏଠି ବି ବଡ଼ ବଡ଼ ଜରି ଗଛ ଥିଲା। ନେଇକିନା ବି ଘରେ ଲଗେଇକିନା ପୂଜା କରିପାରିବ। ବଡ଼ ବଡ଼ ଶାଳ ଗଛ। ଆସ ଭାଇଟା ଧର ତ, ଫଟୋ ଗୋଟେ ନେବ।